ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଜମ୍ମୁ କାଶ୍ମୀର ଡାକ୍ତରଙ୍କ ଜୈଶ ମହମ୍ମଦ ଆତଙ୍କୀ ଲିଙ୍କର ମିଳିଛି ବଡ଼ ପ୍ରମାଣ। ଡାକ୍ତର ଆଦିଲର ସୂଚନା ଆଧାରରେ ରେଡ୍ ବେଳେ ଫରିଦାବାଦରୁ ଜବତ ହେଲା 300 କିଲୋ ଆରଡିଏକ୍ସ ସହ ବିପୁଳ ବିସ୍ଫୋରକ। ସମ୍ପୂର୍ଣ୍ଣ ନେଟୱାର୍କରେ ଅନେକ ରାଜ୍ୟର ଲୋକଙ୍କ ଲିଙ୍କ ଥିବା ସନ୍ଦେହ। ଅଧିକ ତଦନ୍ତ ଚଳାଉଛନ୍ତି ସୁରକ୍ଷା ଏଜେନ୍ସି। ଆସନ୍ତାକାଲି ନୂଆପଡ଼ା ପାଇଁ ପଡ଼ିବ ଭୋଟ। ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 358ଟି ବୁଥ୍ ମଧ୍ୟରୁ 47ଟି ସମ୍ବେଦନଶୀଳ, 8ଟି ଅତି ସମ୍ବେଦନଶୀଳ। ସୁନାବେଡ଼ାର ମାଓ ପ୍ରଭାବିତ ବୁଥକୁ ଯିବା ପାଇଁ ବାୟୁସେନା ବିମାନର ବ୍ୟବହାର। ମତାଧିକାର ସାବ୍ୟସ୍ତ କରିବେ 2,53,624 ଭୋଟର। ଆସନ୍ତାକାଲି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ଆସନ ପାଇଁ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୋତିହାରୀରେ ଭାରତ ନେପାଳ ସୀମା 72 ଘଣ୍ଟା ପାଇଁ ସିଲ୍। ଦ୍ୱିତୀୟ ପର୍ଯ୍ୟାୟରେ ବି ରେକର୍ଡ ଭୋଟିଂ ସମ୍ଭାବନା। ବିହାର ନିର୍ବାଚନରେ ଜନମତ ଏନ୍ଡିଏ ସପକ୍ଷରେ ଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ନୀତିଶ କୁମାରଙ୍କ ଅଭିଜ୍ଞତା ବିହାରକୁ ଦେବ ନୂଆ ଦିଶା। ଯୁବପିଢ଼ି ଓ ମହିଳା ସହ ସବୁ ବର୍ଗର ଲୋକଙ୍କୁ ଡବଲ ଇଞ୍ଜିନ୍ ସରକାରଙ୍କ ରହିଛି ଫୋକସ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶର ହୋଇପାରେ ପଲିଗ୍ରାଫ ଟେଷ୍ଟ। ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ କ୍ରାଇମବ୍ରାଞ୍ଚ ଆବେଦନର ଶୁଣାଣି। ଉଭୟ ଜେରା ବେଳେ ସତ କହୁନଥିବା ସନ୍ଦେହ। ପଲିଗ୍ରାଫ ଟେଷ୍ଟ ବେଳେ ସତ ଓଗାଳିବାକୁ ଚେଷ୍ଟା କରିବ ତଦନ୍ତକାରୀ ସଂସ୍ଥା। କାମାକ୍ଷାନଗରରେ ସାଂସଦ କ୍ରୀଡ଼ା ମହୋତ୍ସବର ଉଦ୍ଘାଟନ କଲେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଳା ଠାକୁର। ଭାଗ ନେଇଛନ୍ତି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ଏନ୍ଇପିରେ କ୍ରୀଡ଼ା ଏବଂ ଶାରୀରିକ ଶିକ୍ଷା ଉପରେ ଗୁରୁତ୍ୱ। ଲୁକାୟିତ କ୍ରୀଡ଼ା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାକୁ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।